ଭିଡ଼ିଓଟା ଦେଖିକରି ଆପଣମାନେ ଜାଣି ସାରିବେନ ଯେ ଆଜି କେନ୍ ଆଡ଼ର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଜୁହାର, ମୁଇଁ ଲିପି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଟ୍ରାଭେଲ୍ ବାଲା 6 ନମ୍ବର ଭିଡ଼ିଓକେ। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ଅମୃତସର। ଅମୃତସରକେ ଆମେ ପହଞ୍ଚିଛୁ 4:30 ବଜେ। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍, ଗୋଟେ ରିକ୍ସା କରିକିରି ଆମେ ଯାଉଛୁ ୱାଘା ବର୍ଡର। ଆମର ଗାଡ଼ି ଯେନ ଅଟକାଲା ନେକେ ମାତ୍ର 100 ମିଟର ଦୂରରେ ଅଛେ ୱାଘା ବର୍ଡର। ଆମେ ଚାଲିକିରି ପଲେଇ ଯାଇଥିଲେ ବି ହେଇଯାଇତା, ଲେକିନ୍ ପେରେଡ଼ର ଟାଇମ୍ ହେଇଗଲାନ ବୋଲିକରି ଆମେ ରିକ୍ସା କରିଦେଇଥିଲୁ। ଆଉ ବହୁତ ଜଲ୍ଦି, ମାନେ 5 ମିନିଟ୍ ଭିତରେ ହିଁ ଆମକୁ ରିକ୍ସାଟା ପହଞ୍ଚେଇ ଦେଇଥିଲା ଆମ ଡେଷ୍ଟିନେସନ୍କେ। ତ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଛୁଆମାନେ ଗୋଟେ ଗୋଟେ କ୍ୟାପ୍ ଘିନି ପକାଲେ। ନିନି ବି ଦେଖୁନ୍ ଗୋଟେ ଘିନି ପକେଇଛନ୍, ଆଉ ପଛଆଡ଼େ ସ୍ନେହା ଘରେ ଯେତ୍କି ଲୋକ ଅଛନ୍ ସମସ୍ତେ ଗୋଟେ ଗୋଟେ କ୍ୟାପ୍ ଘିନି ପକେଇଛନ୍। ଆଉ ଦେଖୁନ୍, ଆମେ ଏଇଟା ୱାଘା ବର୍ଡର ଭିତରକେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ଭିତରେ ନାକେ ବହୁତ ଲୋକ ଇନୁ ବହୁତ ବହୁତ ଲୋକ ଯାଉଛନ୍। ଆଉ ସମସ୍ତେ ଏଇଟା ଆମର୍ ଇଣ୍ଡିଆକେ ରିପ୍ରେଜେଣ୍ଟ କରବାର୍ ଲାଗି ନେକେ ସମସ୍ତେ ଟିକେ ଟିକେ ଏଇଟା ଲଗେଇ ଦଉଛନ୍ କଲର୍, ଆଉ ତ୍ରିରଙ୍ଗା ଝଣ୍ଡା ବନେଇ ଦଉଛନ୍ ନିଜର ଗାଲେ। ସୋନୁ, ମନୁ, ସ୍ନେହା, ଯେତେ ଛୁଆ ଯେତେବେଳେ ସମସ୍ତେ ଟିକେ ଟିକେ ଲଗେଇ ଦଉଛନ୍। ତ ଆମେ ଗୋଟେ ବହୁତ ବଢ଼ିଆ କଥା କହେମି ସାଙ୍ଗମାନେ, ଯେନ୍ମାନେ ବି ୱାଘା ବର୍ଡର ଆସୁଛନ୍ ନେକେ ବାହାରୁ ଲଗାବେ, ଇନୁ କିନି ଜହ ପଇସା ନଉଛନ୍। ତ ଆପଣମାନେ ବାହାରୁ ଲଗାବେ ବେଲେ କାଣା ହେବା, ଟିକେ କମ୍ ପଇସାରେ ଲଗେଇ ପାରବେ। ତ ଇ ଟିକେ ଟିକେ ଦେଖୁନ୍ ଲଗେଇ ଦଉଛନ୍ ନା, 30-40 ଟଙ୍କା ଲେଖା ନେଇ ଯାଉଛନ୍। ତ ହେଥିଲାଗି ବୋଲି ବାହାରୁ ଲଗେଇକିରି ଆସିବେ। ଆଉ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଯେ ଆମର୍ ଇଆଡ଼ର ଲୋକ କେତେ ଅଛନ୍ ଆଉ ସେ ପାକିସ୍ତାନର ଲୋକ କେତେ ଅଛନ୍ ଯେ।
ସାଙ୍ଗମାନେ, ଆମେ ବାଘା ବର୍ଡର ପହଞ୍ଚିଗଲୁନ। ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି ବାଘା ବର୍ଡରରେ କାଣା କାଣା ହଉଛି, ତ ବନି ରହୁନ୍ ଲାଷ୍ଟ ତକ୍। ଲଙ୍ଗ।
ତ ଦେଖିପାରୁଥିବେ, ଆମେ ପୁରା ପହଞ୍ଚି ଆସିଲୁନ ୱାଘା ବର୍ଡର ଭିତରକେ। ଆଉ ଇଟା ହିଁ ଆମର୍ ୱାଘା ବର୍ଡରର ଏଣ୍ଟ୍ରି ଗେଟ୍ ଏ। ମାନେ ଚେକିଂ ଫେକିଂ ସବୁ ବହୁତ ବଢ଼ିଆ ଭାବେ ଚେକିଂ କରାଯାଏସି। ଚେକିଂ କରି ସାରିଲା ପରେ ନେକେ ଆମକୁ ଭିତରକେ ଯାଇଦେସନ୍। ତ ଦେଖୁନ୍, ଇଟା ସବୁ ଆଗରୁ ସେ ଇନୁ କିନି ଅନଲାଇନରେ ଟିକେଟ୍ କରା ପଡ଼୍ସି, ଯେନ୍ଟାକି ଆମେ ଆଗରୁ ସେ କରିଦେଇଥିଲୁ ଟିକେଟ୍। ସମସ୍ତେ ପଛେ ପଛେ ଯାଉଛୁଁ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଏଣ୍ଟ୍ରି, ବହୁତ ବଢ଼ିଆ। ତାର୍ ମାନେ ଇନକେ ଆସିଲୁ କି ଏତ୍କି ବଢ଼ିଆ ମାନେ ଫିଲିଙ୍ଗସ୍ ଆସିଲା ଯେ ଆପଣମାନଙ୍କୁ କାଣା କହେମି। ଇନୁ ଯବାନମାନଙ୍କୁ ଦେଖିକରି କିନି ବହୁତ ବଢ଼ିଆ ଫିଲିଙ୍ଗସ୍ ଆସିଲା। ତ ଇଆଡ଼େ ଦେଖିପାରୁଛନ୍, ଇନୁ ବି ଚେକିଂ ଚାଲିଛେ। ସବୁ ଚେକିଂ କରି ସାରିଲା ପରେ ନାକେ ଆପଣମାନଙ୍କୁ ଜାଗା ଦେବେ ବସବାର୍ ଲାଗି। ଆଉ ସମକିରର ଜାଗା ମାନେ କିନି ଅଲଗା ଅଲଗା ଥିସି, ଆଉ ସମସ୍ତଙ୍କୁ ଅଲଗା ଅଲଗା ଜାଗା ମାନେ ଦିଆଯାଇଥିସି। ତ ଇଆଡ଼େ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛେ। ଆଉ ତ ଚାଲୁନ୍, ଇନୁ ମୁଇଁ ଆପଣମାନଙ୍କୁ କିନି ଆମେ କେନୁ ବସଲୁ କାଣା ସବୁ ଡିଟେଲ୍ସ ଭିଡ଼ିଓଟା ଦେଖାମି। ସାଙ୍ଗମାନେ, ବିଲକୁଲ ଛାଡ଼ିକରି ନାଇଁ ଯିବେ। ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗ୍ବା। ଏତ୍କି ଦିନ ତକ୍ ଯେତ୍କି ଭିଡ଼ିଓ ଦେଖିଛନ୍ ସାଙ୍ଗମାନେ, ସବୁ ଭିଡ଼ିଓନୁ ଇ ଭିଡ଼ିଓଟା ବେଷ୍ଟ ରହେବା। ବିଲକୁଲ ବି ଟିକେ ବି ଏଡ଼ିଟିଂ ନାଇଁ କରେ, ଗୁଟେ ବି ଭିଡ଼ିଓ ନାଇଁ କାଟେ। ଫେର୍ ବି ଆଜି ଆପଣମାନଙ୍କୁ ଇ ଭିଡ଼ିଓଟା ଏତ୍କି ଇଣ୍ଟରେଷ୍ଟିଂ ଲାଗ୍ବା ଯେ କିନି ବିଲକୁଲ ଭିଡ଼ିଓ ଏଣ୍ଡ ତକ୍ ନାଇଁ ଦେଖିକରି ଆପଣମାନେ ନାଇଁ ଯାନ୍। ତ ଇଟା ଆମେ ଆସିକରି କିନି ଇନୁ ଠିଆ ହେଇଛୁ, ଲେକିନ୍ ଗରମ ଇନୁ କିନି ବହୁତଟେ ଲାଗୁଥିଲା। ଆଉ ଦେଖିପାରୁଛନ୍, ଆମେ ଆସବାର ଆଗରୁ କେତେ ଲୋକ ବସି ସାରିଲେନ। ମାତ୍ର 10 ମିନିଟ୍ ଆମେ ଲେଟ୍ ହେଇଛୁ, ଫେର୍ ବି କେତେ ଆଗରୁ ଆସିକରି ଲୋକମାନେ ସିଟ୍ ନେଇକରି ବସି ସାରିଲେନ। ତ ଇଟା ଆମକୁ ବି ପହଲାରୁ ସିଟ୍ ମିଳିଯାଇଛି। ଆମେ 4 ନମ୍ବର କି 5 ନମ୍ବର ସିଟ୍ରେ ବସି ଯାଇଛୁ। ଲେକିନ୍ କିନି ବହୁତ ଆମର୍ ସାଙ୍ଗେ ଯେତ୍କି ଲୋକ ଆସିଥିଲେ ସମସ୍ତେ ପଛକେ ପଲେଇ ଯାଇଛନ୍। ଆଉ ସୋନୁର ବାପାକେ ବି ପୁଲିସ ମାନେ ପଛକେ ବଟେଇ ଦେଲେ, ଲେକିନ୍ ଆମକୁ ନାଇଁ ବଟାଲେ। କାଁ କରି ମୁଇଁ ନାଇଁ ଜାନି। ଆମର୍ ସିଟ୍ ବି ଇନୁ ନାଇଁ ଥାଇ। ବାକି ମୁଇଁ ଆଉ ସୋନୁ ମନୁ ଇନୁ ବସିଦେଲୁ ବେଲେ କିନି ସୋନୁ ବାପା ଆମକୁ ଇନୁ ବସେଇଦେଲା। ସୋନୁର ବାପା ବି ଇନୁ ବସିଥିଲେ, ଲେକିନ୍ ସମସ୍ତଙ୍କୁ ସେମାନେ ପଛକେ ବଟେଇ ଦେଲେ ଆଉ ଆମକୁ ତିନି ଲୋକ ନାଇଁ ବଟାଲେ। ବେଲେ ମୁଇଁ ତ ଭଗବାନଙ୍କୁ ପୁରା ବହୁତ thank you କହିଲି, ଭଗବାନ ଯାହା ବି ହଉ ଏତ୍କି ପାଖକୁ ବସିକିରି ଦେଖବାର୍ ମୌକା ମୋତେ ଦେବାର୍ ଲାଗି। ଆଉ ବହୁତ ହି ଭଲ୍ ଲାଗଲା ସାଙ୍ଗମାନେ। ଏତ୍କି ପ୍ରାଉଡ଼ ଫିଲ୍ ହଉଥିଲା ଯେ କିନି କହିବାର୍ କି ନାଇନ। ଯବାନମାନଙ୍କୁ ଦେଖି ଦେଇକରି କିନି ବହୁତ ହି ଖୁସ୍ ଲାଗି ଯାଉଥିଲା। ଆଉ ମୁଇଁ ତ ଚାହୁଁଛେ ମୋର୍ ଗୁଟେ ଛୁଆ ଯିଏ ବି ହଉ ଏନ୍ତା ଯବାନ ମାନଙ୍କର୍ ସାଙ୍ଗେ ଆସିକରି ସେ ବି ଏନ୍ତା କରୁଛେ। ଆଉ ଦିନେ ମୁଇଁ ଆସିକରି ଏନ୍ତା ଇନୁ ବସିକରି ମୋର୍ ଛୁଆକେ ଏନ୍ତା ଦେଖିପାରମି। ମୋର୍ ଗୋଟେ ସପନ ଯେ ମୋର୍ ଗୁଟେ ଛୁଆ ଚାହେ ବଡ଼ ହଉ କି ସାନ ହଉ, ସେ ଆସିକରି ଇନୁ ମାନେ ଯବାନ ବନୁ ଆଉ ଦେଶର ମାନେ କାମ କରୁ। ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରମି। ଆଉ ଦେଖୁନ୍, ଇଟା ଯେତେବେଳେ ଷ୍ଟାର୍ଟ ହେଇଗଲା କିନି ସାଙ୍ଗମାନେ, ମୋତେ ତ ପୁରା କନ୍ଦା ଲାଗି ଯାଉଥାଏ, ପୁରା ମୋତେ ପୁରା ଦମ୍ ଆସି ଯାଉଥିଲା ଯେ ଇମାନଙ୍କର୍ ଲାଗି ଆମେ ସୁରକ୍ଷିତ ଅଛୁ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଯେ କେନ୍ତା ଚିୟର ଅପ୍ କରୁଥିଲେ ଲୋକ୍ ଦେଖିବେ। ପାକିସ୍ତାନର କେତେ କମ୍ ଲୋକ୍ ଆସିଥିଲେ ଆଉ ଆମର ଇଣ୍ଡିଆର କେତେ ଲୋକ୍ ଆସିଥିଲେ ଦେଖିବେ। ଖାଲି ସାଉଣ୍ଡ ଶୁଣୁନ୍ ସାଙ୍ଗମାନେ, କେତେ ଲୋକ୍ ଆପଣମାନେ ଦେଖିପାରୁଛନ୍ କେ। ବହୁତ ଲୋକ୍, ଅସଂଖ୍ୟ ଲୋକ୍ ଥିଲେ। ପୁରା କ୍ରିକେଟ ମ୍ୟାଚ୍ରେ ଯେନ୍ତା ଲୋକ୍ ଥିସନ୍ କିନି, ୱାଘା ବର୍ଡରରେ ବି ଏନ୍ତା ଲୋକ୍ ଥିଲେ। ଆଉ ଗୁଟେ ଯୋଡ଼େ ଲୋକ୍ ନାଇଁ ଥାଇ ସାଙ୍ଗମାନେ, ଏତ୍କିଟେ ଲୋକ୍ ଥିଲେ ଯେ କିନି କହିବାର୍ କେ ହିଁ ନାଇଁନ। ତ ଆପଣମାନେ ଦେଖୁନ୍ ପରେଡ୍ କେନ୍ତା କରି କରସନ୍ ଯେ।
प्रेम भाव लेके सेवा द्वार खोल।
दर्शकगण कृपया ध्यान दें, किसी भी अन्य नारे का प्रयोग न करें। साथ ही जब तक रिट्रीट सेरेमनी परेड समाप्त न हो, सभी दर्शक अपने अपने स्थान पर बैठने का प्रयोग करें। साथ ही दर्शक अपने कीमती सामान, मोबाइल, पर्स, बच्चों एवं विशेष ध्यान रखें। धन्यवाद।
ଜୟ ହିନ୍ଦ କରିଦେ, ଜୟ ହିନ୍ଦ।
भारत माता की जय! भारत माता की जय! हिंदुस्तान! हिंदुस्तान! वंदे! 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 रिट्रीट सेरेमनी परेड शुरू करने की अनुमति है श्रीमान।
ଏ ବାବୁ ରୋ ଏନ୍ତା କର।
दर्शक भी ध्यान दें। आज
Please, all spectators are kindly requested to stand at their respective places as a mark of respect to the national flag during its lowering.
Hindustan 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 जिंदाबाद जिंदाबाद। अरे
ନାଇଁ। ଆମର ଝଣ୍ଡାକେ ସମ୍ମାନ ଦିଆ ହେଉଛି ପରେ ବେଟା। ହଉ ନା ହେଲା ନା ହେଲା। କାହାକେ? ବାପା ବି ଅଛନ୍। ଆମର ପତାକା କେନ୍ତା ଆଉଛେ ଦେଖ। ତାଲି ପିଟ, ତାଲି ପିଟ, ତାଲି ପିଟ ଛୁଆମାନେ।
ଅଧା ଘଣ୍ଟା ପ୍ୟାରେଡ଼ ସରିଲା ପରେ ଦେଖିପାରୁଥିବେ ସମସ୍ତେ ବାହାରି ବାହାରିକି ଯାଇ ବସିଲେନ। ଆଉ ଇନୁ ଆଖେ ପାଖେ ନେକେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ସେଟା ବି ଆପଣମାନଙ୍କୁ ଦେଖାମି। ଆଉ ଗୋଟେ କଥା ସାଙ୍ଗମାନେ, ଏମାନଙ୍କର ଲାଗି ଆଜି ଆମେ ଶାନ୍ତିରେ ଘରେ ଶୋଇପାରୁଛୁ ଆଉ ଶାନ୍ତିରେ ରହିପାରୁଛୁ। ଏମାନେ ଆମର୍ ସୀମା ଜୁଗୁଛନ୍ ବୋଲିକିରି ଆମେ ଭଲସେ ରହିପାରୁଛୁ। ସେମାନେ ତାକର୍ ଘର ଲୋକ ଛାଡ଼ିକରି ତାକର୍ ଜୀବନକେ ନାଇଁ ଦେଖିକରିକିନି ସେମାନେ ଦେଖୁନ୍ ଆମର୍ ରକ୍ଷା କରବାର୍ ଲାଗି ଇନୁ ଅଛନ୍। ଆଉ ବହୁତ ଗୋଟେ ପ୍ରାଉଡ଼ର କଥା ଯେ ଇମାନେ ମାନେ ଅଛନ୍ ଆମର୍ ଯବାନ ମାନେ ହିନ୍ଦୁସ୍ତାନ ଜୁଗୁଛନ୍, ଆମର୍ ହିନ୍ଦୁସ୍ତାନର ଯବାନ ଆମର୍ ହିନ୍ଦୁସ୍ତାନର ସୀମାକେ ଜୁଗୁଛନ୍ ବୋଲିକିରି ଆଜି ଆମେ ଭଲସେ ରହୁଛୁଁ। ତ ସବୁ ଯବାନମାନଙ୍କୁ ମୋର୍ ତରଫନୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ସେ ମାଆମାନଙ୍କୁ ବି ବହୁତ ଧନ୍ୟବାଦ ଯେନ୍ମାନେ ଆମକୁ ଏନ୍ତା ଗୋଟେ ଗୋଟେ ବୀର ଯବାନ ଦେଇଛନ୍ ଆମର୍ ଦେଶକେ ସୁରକ୍ଷା ଦେବାର୍ ଲାଗି। ଆଉ ସେମାନେ ଦେଖ ତାକର୍ ଜୀବନକେ ସେମାନେ ନାଇଁ ଦେଖବାର୍, ଲେକିନ୍ ଆମେ କେନ୍ତି ଭଲସେ ରହେମା ଆମର୍ ଲାଗି ବୋଲିକିରି ସେମାନେ ସୀମାନୁ ଜୁଗୁଛନ୍। ତ ଚାରିଆଡ଼େ ସବୁ ଯବାନ, ନୌଯବାନ, ଯେତ୍କି ବି ଯବାନ ଅଛନ୍, ନା ତ ମୁଇଁ ନାଇଁ ସୋର୍ କରିପାରବାର୍ ଇହାଦେ, ସମସ୍ତଙ୍କୁ ମୋର୍ ଆଡ଼ୁ ବହୁତ ବିଗ୍ ସାଲ୍ୟୁଟ୍ ଏ। ଆଉ ଇଆଡ଼େ ଦେଖିପାରୁଛନ୍, ଆମେ ଟିକେ ଇଆଡ଼େ ପଲେଇ ଆସିଥିଲୁ ଆଉ ମୁଇଁ ଟିକେ ଭିଡ଼ିଓ ସୁଟ୍ କରି ପକଉଥିଲି। ଦେଖିପାରୁଥିବେ ଏଇଟା କିନି ପାର୍କ ଅଛି, ବହୁତ ବଢ଼ିଆ ପାର୍କଟେ ଅଛି ଇନୁ, ମାନେ ପାର୍କ ବାଗି ବନେଇଛନ୍ ଇନୁ। ଉଡ଼ାଜାହାଜ ଇଟା ମାନେ ସବୁ ଡମି ସେଟ୍, ମାନେ ଡମି ଜିନିଷ ମାନେ ଅଛି, ଯେନ୍ଟାକି ଆପଣମାନେ ଦେଖିପାରିବେ, ଫଟୋ ହେଇପାରିବେ। ଆଉ ଏଇଟା ଦେଖିପାରୁଛନ୍, ଇଟା ହିଁ ଏ ସେ ଜାଗା ଯେନ୍ଟାକି ୱାଘା ବର୍ଡର ବୋଲିକିରି କହେସନ୍। ଆଉ ଆମେ ଟିକେ ଫଟୋ ସୁଟ୍ କରିଦେଇଥିଲୁ। ଇନୁ ମୋବାଇଲ ଏଲାଉଡ଼ ଏ, କିଛି ପ୍ରୋବ୍ଲେମ୍ ନାଇଁନ। ବାକି ଯେତେବେଲେ ବି ଆପଣ ଇନକେ ଆସୁଛନ୍ ନେକେ, ମୋବାଇଲ ଆଉ ଛୁଆମାନଙ୍କର ନିଜର ଟିକେ ଧ୍ୟାନ ରଖିବେ।
ତ ଇନୁ କିନି ବହୁତେ ଚୋରାସନ୍ ବୋଲିକିରି କହେସନ୍, ତ ସେଥିର୍ଲାଗି ବୋଲି ନିଜର ସାମାନ, ନିଜର ଛୁଆ ପୁତା, ନିଜର ସମସ୍ତଙ୍କର ନିଜେ ଧ୍ୟାନ ରଖିବେ। ଆଉ ଯବାନମାନଙ୍କୁ କହିଲେ ହେଲେ କାଣା କରିବେ କି କାଣା ଚୁରେଇଥିବା ଯେ ଜାନିପାରିବେ କେଁ? ଚେକ୍ କଲେ ହେଲେ ସେମାନେ ଆମରଟା ବୋଲିଦେଲେ ଜାନିପାରିବେ କେଁ? ପଇସାଟା ରଖିଦେଇକିରି ପର୍ସଟା ଫିକିଦେଲେ ଜାନିପାରିବେ? ତ ସେଥିର୍ଲାଗି ବୋଲି ନିଜ ନିଜର ସବୁ ଜିନିଷ ଧ୍ୟାନ ରଖିବେ। ତ ସୋନୁର ବାପା ଯେନ୍ ଇଫାଲୁ ସେଫାଲକେ ହାତ ନାଇଁ ଲମ୍ବଉଛନ୍ କେ, ତ ଛୁଆମାନଙ୍କୁ ବତଉଛନ୍ ଯେ ଇନୁ ଆରେ ଫାଲଟା ପାକିସ୍ତାନ ଏ ବୋଲିକିରି। ଯେନ୍ ଇ କଣ୍ଟା ଜାଗା ଯେନ୍ଟା ଅଛି, କଣ୍ଟା ଘେରିଛନ୍ ଯେନ୍, ସେ ଆରେ ଫାଲକେ ମାନେ ଆମର ଇଆଡ଼କେ ହିନ୍ଦୁସ୍ତାନ ଆଉ ସିଆଡ଼କେ ସେମାନଙ୍କର ପାକିସ୍ତାନ ଏ। ତ ଏଇଟା ଦେଖିପାରୁଥିବେ, ଇନୁ ଏରୋପ୍ଲେନ୍ ଆଉ ନୌଜାହାଜ, ନୌକା, କାକାଣା କାକାଣା ଏ ସବୁ ଜିନିଷ ମାନେ ଇନୁ ଅଛି। ତ ଆମେ ଟିକେ ଟିକେ ଦେଖିଲୁ। ଆଉ ଯେତେବେଲେ ପ୍ୟାରେଡ଼ ସରିଗଲା କିନି ଆଉ ଆମେ ଭଟାକେ ବାହାରିଲୁ, ତ ଗୋଟେ ବହୁତ ହି ଏନର୍ଜେଟିକ୍ ଲାଗୁଥିଲା ଆଉ ପୁରା ବହୁତ ହି ଭଲ ଲାଗୁଥିଲା ସାଙ୍ଗମାନେ, ଯେ ବୀର ଯବାନମାନଙ୍କୁ ଦେଖିକରି କିନି ବହୁତଟେ ଖୁସ୍ ଲାଗିଯାଏସି। ଆଉ ଏଇଟା ହେଉଛି ଅମୃତସରର ୱାଘା ବର୍ଡର ସାଙ୍ଗମାନେ। ଲାଇଫ୍ରେ ଥରେ ଜାଣା କର କି ନାଇଁ କର, ଥରେ କିନି ଇ ଜାଗାକେ ଆସବାର୍ ଜରୁରୀ ଏ ଆଉ ଦେଖବାର୍ କଥା ସବୁ ଜିନିଷ୍ ଯେ କେନ୍ତା କରି ଯବାନ ମାନେ ଆମର୍ ଦେଶକେ ସମ୍ଭଲଉଛନ୍, ମାନେ କାଣା କାଣା ଯେନ୍ଟା ସୀମାରେ ରହିକରି ଆମର୍ ରଖବାଲି କରୁଛନ୍ ପୁରା। ଆଉ ଇଟା ହିଁ ଏ ପାକିସ୍ତାନ ଆଉ ଇଣ୍ଡିଆର ସୀମା। ଏତ୍କି ଇନୁ ଆରେ ଫାଲକେ ଯିବେ ବେଲେ ପାକିସ୍ତାନ ଏ, ଆଉ ଇଟା ଆମର୍ ଇଣ୍ଡିଆ ଏ। ତ ଆପଣମାନଙ୍କୁ ତ ଆଜି ମୁଇଁ ବହୁତ ବଢ଼ିଆ ଭିଡ଼ିଓଟେ ଦେଇଛେ ସାଙ୍ଗମାନେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଆଗକେ ସେୟାର କରୁନ୍ ଯେ ଯେନ୍ମାନେ ବି ନୁହେଁ ଜାନନ୍ତାଲି ୱାଘା ବର୍ଡର କାଣା ଏ, ସେମାନେ ବି ଟିକେ ଜାନିପାରବେ। ଆଉ ଭିଡ଼ିଓଟା ଦେଖିଲା ପରେ ସେମାନେ ବି ଆସିବେ ଆଉ ୱାଘା ବର୍ଡର ଆସିକରି ସବୁ ଜିନିଷ୍ ଜାନିପାରବେ, କେନ୍ତା କରି ଆମର୍ ପ୍ୟାରେଡ଼ ହେସି, କେନୁ ଅଛେ, ସବୁ ଜାନିପାରବେ। ତ ଭଟାକେ ବାହାରିଲା ପରେ ଦେଖିପାରୁଥିବେ, ଏଇଟା ଆମର୍ ଗୋଲ୍ଡେନ୍ ଟେମ୍ପଲ୍ ଏ। ଆଉ ଇ ମନ୍ଦିରକେ ବି ଆମେ ଯିମା, ମାନେ ଇ ଗୁରୁଦ୍ୱାରାକେ ବି ଯିମା। ତ ଯେତେବେଲେ ଆମେ ୱାଘା ବର୍ଡରନୁ ବାହାରିଲୁ କିନି, ଇନୁ ପୁରା ମାର୍କେଟିଂ ବହୁତ ବଢ଼ିଆ ଥିଲା। ଯଦି ଆପଣମାନେ ଚାହିଁବେ ବେଲେ ମାର୍କେଟିଂ କରିପାରିବେ। ଆଉ ଇନୁ ଟିକେ ଦୂର ପରେ, ମାନେ ବେଶୀ ତ ଟାଇମ୍ ନୁହେଁ ସେ, ଲେକିନ୍ ଇନୁ ମାନେ 100 ମିଟର ଦୂରେ ଆମର୍ ବସ୍ଟା ଥିଲା। ତ ଆମେ ଭାବଲୁ ଚାଲିକିରି ପଲେଇ ଯିମୁ, କାଁ କରି ବେଲେ ସେତ୍କି ବେଲେ ଯେନ୍ ଆମେ ଆସିଥିଲୁ ସେଟା ହଡ଼ବଡ଼ି ଥିଲା। ତ ଆମେ ଚାଲି ଚାଲି ଯାଉଛୁ। ଆଉ ସେତ୍କି ଯେନ୍ ହଡ଼ବଡ଼ି ଥିଲା, ଆମେ ରିକ୍ସାରେ ଆସିଯାଇଥିଲୁ। ଆଉ ସେତ୍କି ତ ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଜିର ଭିଡ଼ିଓଟା ଏଇନୁ ସାଙ୍ଗମାନେ।